ଘଣ୍ଟା ଘଣ୍ଟା ଧରିକରି ପଡ଼ି ରହୁଛେ ଡେଡ୍ ବଡି। କରୋନା ବେମାରୀ ବୋଲି କେହି ନାଇଁ ଆସବାର୍ ପାସ୍କେ, ପ୍ରଶାସନର ସହାୟତା ବି ନା ମିଲବାର୍। ଆପଣମାନେ କାଲି ଜାନିଥିବେ ପଦମପୁର ଘନାମାଲର କେସ୍, ତାର ବାହାରେ ଭେଡ଼େନ ବ୍ଲକର ଲୁପୁରସିଙ୍ଗା ଗାଁର ଘଟଣା। ଇ ଜାଗାରେ ଯେନ୍ କରୋନାରେ ମୃତ୍ୟୁ ହେଇଥିଲା ଦୁଇ ଲୋକଙ୍କର, ଦୁଇ ଜଣଙ୍କର ଡେଡ୍ ବଡି ପ୍ରାୟ କାହାର ଜଣଙ୍କର ଡେଡ୍ ବଡି 24 ଘଣ୍ଟା ତକ୍ ପଡ଼ି ରହିଥିବାର ବେଲକେ ଆର୍ ଜଣଙ୍କର ଡେଡ୍ ବଡି 10 ଘଣ୍ଟା ତକ୍ ପଡ଼ି ରହିଥିଲା। ପ୍ରଶାସନିକ ଅଧିକାରୀମାନେ କିଏ କିଛି କରି ନାଇଁ ପାରିଲେ। ଶେଷକେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଯାଇକରି ନିଜେ ତାଙ୍କର ଡେଡ୍ ବଡିକେ ସତ୍କାର କରିଛନ୍। ତ ଆପଣମାନେ ଇନୁ ବିଚାର କରିପାରୁଥିବେ ଯେ ବର୍ତ୍ତମାନ ଜିଲ୍ଲାରେ କରୋନା ମୃତ୍ୟୁ କେନ୍ତା ବଢ଼ୁଛେ ଆଉ ଇ କରୋନାରେ ମୃତ୍ୟୁ ହେଲା ପରେ ଲୋକଙ୍କର ଅବସ୍ଥା କାଣା ହେଉଛେ। ଏନ୍ତା କି ନିଜର ଗାଁ ଲୋକ ବି ନାଇଁ ଆସବାର୍ ପାସ୍କେ କି ପ୍ରଶାସନର ବି ସାହାଯ୍ୟର ହାତ ନାଇଁ ବଢ଼ାବାର୍। ଆଜକା ଆମର ବରଗଡ଼ ଜିଲ୍ଲାରେ 268 ଜଣ ଫେର୍ ଘା କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ତ ଆସୁନ୍ ଜାନ୍ମା ପୁରା ଖବର ବାବଦେ। ତାର ଆଗରୁ ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ବଜେଇ ଦଉନ୍, କାରଣ ଯେନ୍ ବି ଆମର ନୂଆ ଭିଡ଼ିଓ ଆସବା ପହଲା ଆପଣଙ୍କ ନିକେ ହିଁ ପହଞ୍ଚିବା। ତ ଆସୁନ୍ ଜାନ୍ମା ଆଜିର କରୋନା ରିପୋର୍ଟ। ଆପଣମାନେ ସମସ୍ତେ ଜାନିଛନ୍, ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ବି କରୋନା ମହାମାରୀ ତାର କାୟା ବିସ୍ତାର କରବାକେ ଲାଗଲାନ। ବରଗଡ଼ ଜିଲ୍ଲାରେ କରୋନା ମହାମାରୀ ହୁ ହୁ ହୋଇ ବଢ଼ି ଚାଲିଛେ। ପ୍ରତ୍ୟେକ ଦିନ 200ରୁ 300 ଏନ୍ତା ହିସାବେ ପଜିଟିଭ୍ ବାହାରୁଛନ୍, ଯେନ୍ଟାକି ସାରା ଜିଲ୍ଲାର ଲାଗି, ଜିଲ୍ଲାବାସୀଙ୍କର ଲାଗି ମୁଡ଼ ଦୁଖାର କାରଣ ଏ। ତ ଆଜି ଯଦି ଚର୍ଚ୍ଚା କର୍ମା, ଆଜି ଯେନ୍ 268 ଜଣ କରୋନା ପଜିଟିଭ୍ ବାହାରିଛନ୍, ଆସୁନ୍ ଜାନ୍ମା ସେମାନେ କେନ୍ କେନ୍ ଜାଗାରୁ ବାହାରିଛନ୍। 268 ଭିତରୁ ଝାରବନ୍ଧ ବ୍ଲକରୁ 8 ଜଣ, ପାଇକମାଲ ବ୍ଲକରୁ 28 ଜଣ, ପଦ୍ମପୁର ବ୍ଲକରୁ 35 ଜଣ, ଗାଇସିଲେଟ ବ୍ଲକରୁ 4 ଜଣ, ବିଜେପୁର ବ୍ଲକରୁ 5 ଜଣ, ସହେଲାରୁ 39 ଜଣ, ଭେଡ଼େନ ବ୍ଲକରୁ 6 ଜଣ, ଅତାବିରା ବ୍ଲକରୁ 19 ଜଣ, ଅମ୍ବାଭୋନା ବ୍ଲକରୁ 5 ଜଣ, ଭଟଲି ବ୍ଲକରୁ 7 ଜଣ, ବରପାଲି ବ୍ଲକରୁ 7 ଜଣ ଆର୍ ବରଗଡ଼ ବ୍ଲକ ଆର୍ ବରଗଡ଼ ମ୍ୟୁନିସିପାଲିଟିରୁ 105 ଜଣ ଆଜ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍ ବୋଲିକରି ବରଗଡ଼ DIPRO Kalyani Das ସୂଚନା ଦେଇଛନ୍। ତ ଆପଣମାନେ ନିଆ ଜାନୁଛନ୍ ଯେ ପ୍ରତ୍ୟେକ ଦିନ କରୋନା ମହାମାରୀ ବଢ଼ି ଚାଲୁଛେ ଆର୍ ଆମର୍ ଜିଲ୍ଲାରେ କରୋନାରେ ମୃତ୍ୟୁ ସଂଖ୍ୟା କହେମା ବେଲେ ବେସରକାରୀ ହିସାବେ କେତନିଟେ ମୃତ୍ୟୁ ହେଇସାରିଲାନ, ହେଲେ ସରକାରୀ ହିସାବେ ଇହାଦେ ତକ୍ ଆମର୍ ଜିଲ୍ଲାରେ 43 ଜଣଙ୍କର ମୃତ୍ୟୁ ହେଇଛେ। ତ ଆମେ ନିହାତି ଭାବେ ଆପଣମାନଙ୍କୁ ଅନୁରୋଧ କରମୁ, ଯେହେତୁ ଇ କରୋନା ମହାମାରୀ ମହା ଡେଞ୍ଜରିୟସ୍, ଆପଣମାନେ ଇହାଦେ ଜାଣିଥିବେ ଯେ ଅକ୍ସିଜେନ୍ ନାଇଁ ମିଲବାର୍। ଦିଲ୍ଲୀରେ ଅକ୍ସିଜେନ୍ର ଅଭାବ ଲାଗି କେତେ ଘଟଣା ମାନେ ଦେଖବାର୍କେ ମିଲେ, ଆପଣ ବିଭିନ୍ନ ଟିଭି ପେପର ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ତ ଆମେ ସମସ୍ତଙ୍କୁ ଅନୁରୋଧ କରମୁ, ସମସ୍ତେ ସୁରକ୍ଷିତ ରହୁନ୍, ସମସ୍ତେ ଘରେ ରହୁନ୍, ମାସ୍କ ବ୍ୟବହାର କରୁନ୍, କାରଣ ଆମେ ଯଦି ସୁରକ୍ଷିତ ରହେମା, ଆମର ପରିବାର ସୁରକ୍ଷିତ ରହେବା। ତ ସମସ୍ତଙ୍କୁ ସଚେତନ ହେବାର ନିହାତି ଜରୁରୀ ଏ।